ରାୟଗଡ଼ା ଗୁଣପୁର ସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଶେଷ ବର୍ଷ ଇଂଜିନିୟରିଂ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରଙ୍କର ମରଶରୀରକୁ ଉଦ୍ଧାର କରାଯାଇଛି। ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ବିଭାଗର ଶେଷ ବର୍ଷର ଛାତ୍ର ହେଉଛନ୍ତି ସନ୍ଦୀପ ଲେଙ୍କା। ବିଶ୍ୱବିଦ୍ୟାଳୟ ପରିସରରେ ଟ୍ୟୁଟନ ହଷ୍ଟେଲରେ ରହୁଥିଲେ ଏବଂ ମୃତ ଛାତ୍ରଙ୍କ ଘର କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ହଷ୍ଟେଲ ପରିସରରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ପୋଲିସ। ଗତକାଲି କମ୍ପ୍ୟୁଟର ସାଇନ୍ସ ବିଭାଗ ଶେଷ ବର୍ଷର ଛାତ୍ରମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ରହିଥିଲା। ଏହି କାର୍ଯ୍ୟକ୍ରମ ସରିବା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଛାତ୍ର ଜଣକ ଶୋଇନଥିବା ସହପାଠୀ ଦେଖିବାକୁ ପାଇଥିଲେ। ଛାତ୍ର କବାଟ ନ ଖୋଲିବାରୁ ସହପାଠୀମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଛାତ୍ର ଜଣକ ଫ୍ୟାନ୍ରେ ଝୁଲିଥିବା ଦେଖିବାକୁ ପାଇଥିଲେ। ଗୁଣପୁର ପୋଲିସ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲକୁ ଯାଇ ଛାତ୍ରଙ୍କ ମୃତ୍ୟୁର ତଦନ୍ତ ଆରମ୍ଭ କରିଛି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖୁନଥିବା ବେଳେ ଛାତ୍ର ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ସହପାଠୀ। ଛାତ୍ର ଜଣକ ବାଙ୍ଗାଲୋରର ଏକ କମ୍ପାନୀରେ ନୂତନ ଭାବେ ନିଯୁକ୍ତି ପାଇଥିଲେ।
ବି ପୁରା ଅପସେଟ୍ ହେଇକି ଅଛୁ। ସକାଳେ ଦେଖିଲା ବେଳକୁ, ଶୁଣିଲା ବେଳକୁ ସେ ପିଲାଟା ଏମିତି ଆତ୍ମହତ୍ୟା କରିଥିଲେ ଶୁଣିଲୁ। ତାର କିଛି ମାନେ ଇଏ ନାହିଁ, ଭଲ ଏଇଟା ତାର ବ୍ୟାକଲଗ୍ ନାହିଁ, କିଛି ନାହିଁ, ସବୁ କ୍ଲିନ୍ କ୍ଲିନ୍ ରେକର୍ଡ ଅଛି। ଆମେ ପୁରା ଶୁଣିକିରି ପୁରା ଦୁଃଖିତ ହେଇକି ଆମେ ଅଛୁ। ସବୁ ସର୍ଭିସ୍ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛି, ପ୍ରତ୍ୟେକ ଜିନିଷରେ ସେ ପିଲା ଏକଦମ ଜୋଭିଆଲ ପିଲାଟା, କିଛି କମ୍ପ୍ଲେନ୍ ସେ ପିଲା ଏଗେନଷ୍ଟରେ।
ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତ୍ୟୁ ଘଟିଲା ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଯେଉଁମାନେ ସହପାଠୀ ରହିଛନ୍ତି, ସାଙ୍ଗସାଥୀ ରହିଛନ୍ତି, ସେମାନେ କିନ୍ତୁ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଦାୟକାଳୀନ ଉତ୍ସବ ଚାଲିଥିଲା, ବେଶ ଖୁସି ଥିଲେ, କିନ୍ତୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ଶୋଇନଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଲା ତାହା ଜଣା ନାହିଁ, କିନ୍ତୁ ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏ ଘଟଣା ଘଟିଛି ଗୁଣପୁର ଅଞ୍ଚଳରେ ଏବଂ ଛାତ୍ର ଜଣକ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏବଂ ଘରୋଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଛାତ୍ର ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ହଷ୍ଟେଲ ରୁମ୍ରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ରାୟଗଡ଼ା ଗୁଣପୁର ସ୍ଥିତ ଏକ ଘରୋଇ ବିଶ୍ୱବିଦ୍ୟାଳୟର ଶେଷ ବର୍ଷର ଇଂଜିନିୟରିଂ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଜନାର୍ଦ୍ଦନ ମହାପାତ୍ର ଗୁଣପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, କିଭଳି ଏବଂ କେଉଁ ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତ୍ୟୁ ଘଟିଛି? ଯେହେତୁ ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା, ବେଶ ଖୁସି ସେ ଥିଲେ, ତା ପରବର୍ତ୍ତୀ ସମୟରେ କ'ଣ ହେଲା, ସହପାଠୀ କ'ଣ କହୁଛନ୍ତି ସେଦିନର କଥାକୁ ନେଇ ଏବଂ କେମିତି ତାଙ୍କର ମୃତ୍ୟୁ ହେଇଥାଇପାରେ ବୋଲି କୁହାଯାଉଛି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଗତକାଲି ଯାହା ଛାତ୍ର ଜଣକ ଯିଏ ରହିଛନ୍ତି ସନ୍ଦୀପ ଲେଙ୍କା, ସେ ତାଙ୍କର ଗୋଟେ ରୁମ ନମ୍ବର ରହିଛି 24 ରୁମ ନମ୍ବରରେ ସିଏ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଠାବ ହୋଇଛି। ତ ଘଟଣାସ୍ଥଳରେ ଯେହେତୁ ପୋଲିସ ମଧ୍ୟ ପହଞ୍ଚିଛି, ଗୁଣପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯେହେତୁ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ସିଏ ଶିକ୍ଷା ଅର୍ଜନ କରୁଥିଲେ, ସାଇନ୍ସ ବିଭାଗରେ ସେ ରହିଛନ୍ତି, କମ୍ପ୍ୟୁଟର ସାଇନ୍ସ ବିଭାଗର ଚତୁର୍ଥ ଶେଷ ବର୍ଷର ଛାତ୍ର। ତାଙ୍କର ସେ କ୍ୟାମ୍ପସ ମଧ୍ୟ ପାଇଥିଲେ ବାଙ୍ଗାଲୋରର ଗୋଟେ ଟେକ୍ ମହିନ୍ଦ୍ରା କମ୍ପାନୀରେ ସେ ମଧ୍ୟ ପାଇଛନ୍ତି, ଚଳିତ ବର୍ଷ କ୍ୟାମ୍ପସ ପାଇଛନ୍ତି। ସେ ପରୀକ୍ଷା ଦେବା ପାଇଁ ମଧ୍ୟ କଲେଜକୁ ଆସିଥିଲେ ବୋଲିକି ଯାହା ସୂଚନା ମିଳୁଛି। ତ ଘଟଣାସ୍ଥଳରେ ଯେହେତୁ ତାଙ୍କର ଅଭିଭାବକ ମାନଙ୍କୁ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ଯେହେତୁ ଛାତ୍ର ଜଣଙ୍କର ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ହଷ୍ଟେଲ ପରିସରରେ ଅନ୍ୟ ସହପାଠୀ ମାନେ। ଛାତ୍ର ଜଣକ ଭଲ ଶିକ୍ଷା ଅର୍ଜନ କରୁଥିଲେ ଓ ତାଙ୍କ ସହିତ ମଧ୍ୟ ସମସ୍ତଙ୍କ ସହିତ ସେ ଭଲ ମେଳାପି ମଧ୍ୟ ଥିଲେ। ଆଉ କଲେଜ କର୍ତ୍ତୃପକ୍ଷ ମଧ୍ୟ ଛାତ୍ରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଛାତ୍ର ଜଣଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳୁଛି, ତ କାହିଁକି ମୃତ୍ୟୁବରଣ କରୁଛନ୍ତି ତାହା ତ ସ୍ପଷ୍ଟ ହୋଇପାରୁନି। ସାଇଣ୍ଟିଫିକ ଟିମ୍ର ସହାୟତା ଲୋଡ଼ିଛି ଗୁଣପୁର ପୋଲିସ। ଛାତ୍ର ଜଣକ ହେଲେ ସନ୍ଦୀପ ଲେଙ୍କା, ରାଜନଗର ଅଞ୍ଚଳର। ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ତେବେ ଜନାର୍ଦ୍ଦନ, ଫେୟାରୱେଲ୍ ପୂର୍ବରୁ ଛାତ୍ର ଜଣଙ୍କର ସାଇକୋଲୋଜି କେମିତି ରହିଥିଲା? ସାଙ୍ଗସାଥିମାନଙ୍କ ସହିତ ସେ କେମିତି ମିଶୁଥିଲେ ଏବଂ କିଛି ଅସୁବିଧା ଥିଲା କି? ସାଙ୍ଗସାଥିମାନେ ସେ କଥା କହୁଛନ୍ତି କି?
ନାଇଁ, ଦେଖନ୍ତୁ, ତାଙ୍କ ସହପାଠୀଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ ସେ ଗୋଟେ ଭଲ ମେଳାପି ଛାତ୍ର ଥିଲେ, ସବୁ ସାଙ୍ଗମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। କିନ୍ତୁ ଯେହେତୁ ସେ କାହିଁକି ଆତ୍ମହତ୍ୟା କଲେ, ଗତକାଲି ମଧ୍ୟ ତାଙ୍କର ସେ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଥିଲା, ସେଠାରେ ସେ ଗୋଟେ ଭଲ ଡ୍ୟାନ୍ସର ମଧ୍ୟ, ସେ ସେଠାରେ ନୃତ୍ୟ ମଧ୍ୟ କରିଥିବାର ମଧ୍ୟ ସୂଚନା ରହୁଛି। ତ ସେ କାହିଁକି ଆତ୍ମହତ୍ୟା କଲେ ତାର ସ୍ପଷ୍ଟୀକରଣ ରଖିପାରୁନାହାନ୍ତି ତାଙ୍କ ସହପାଠୀ ମାନେ। ଯେହେତୁ ସେ ଗୋଟେ ଭଲ ଛାତ୍ର ରୂପେ ପରିଚିତ ଥିଲେ, ତାଙ୍କର କୌଣସି ବି ବଦଭ୍ୟାସ ମଧ୍ୟ ନାହିଁ ସେମିତି କିଛି। ତ ଯେହେତୁ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତ ଜାରି ରଖିଛି ଯେ ତାଙ୍କ ଅଭିଭାବକ ଆସିଲା ପରେ ପ୍ରକୃତ ରହସ୍ୟ ଉନ୍ମୋଚନ ହବ। ଆଉ ଯେହେତୁ ତାର ଶବ ମଧ୍ୟ ଉଦ୍ଧାର କଲା ପରେ ହିଁ ତାର ଶବ ବ୍ୟବଚ୍ଛେଦ ହବ, ତାହାପରେ ଯାହା ବି ସ୍ପଷ୍ଟୀକରଣ ହେଇପାରିବ।
ଧନ୍ୟବାଦ ଜନାର୍ଦ୍ଦନ।